Welcome to my YouTube channel AJ Tutorial. ଆଜି ଆମେମାନେ ଆଲୋଚନା କରିବା ଭାରତ ମାତା କବିତାର ପ୍ରଶ୍ନ ଉତ୍ତର ସବୁ। ଏଠାରେ କବି ହେଉଛନ୍ତି ମନୋରମା ମହାପାତ୍ର। ଭାରତ ମାତା କବିତାର ପ୍ରଶ୍ନ ଉତ୍ତର ଭିତରେ 1 ନମ୍ବରରେ ରହିଛି ସଂକ୍ଷିପ୍ତରେ ଉତ୍ତର ଲେଖ, 2 ନମ୍ବର ସରଳ ଭାଷାରେ ବୁଝାଇ ଲେଖ, 3ଟି ରହିଛି। 3 ନମ୍ବରରେ ରହିଛି କବିତାରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। 4 ନମ୍ବର ଦୀର୍ଘ ଉତ୍ତର ଲେଖ। 5 ନମ୍ବର ଭାଷା ବ୍ୟାକରଣ ବାକ୍ୟ ଗଠନ କର। 6 ନମ୍ବର ବିପରୀତ ଶବ୍ଦ। 7 ନମ୍ବର ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। 8 ନମ୍ବରରେ ପ୍ରତିଶବ୍ଦ ଲେଖ। 9 ନମ୍ବରରେ ଏକ ପଦରେ ପ୍ରକାଶ କର। ସବୁତିକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। କାହାକୁ ଯୋଡ଼ି ଦେବା ପାଇଁ କବି କହିଛନ୍ତି? ଭାରତ ମାଆକୁ ଯୋଡ଼ି ଦେବା ପାଇଁ କବି କହିଛନ୍ତି। ଖ ନମ୍ବର ପ୍ରଶ୍ନ, କାହାକୁ ଗୁନ୍ଥି ଦେବା ପାଇଁ କବି କହିଛନ୍ତି? ସବୁ ଭାଷାକୁ ଗୁନ୍ଥି ଦେବା ପାଇଁ କବି କହିଛନ୍ତି। ଗ ନମ୍ବର, ସବୁ ଭାଷାଭାଷୀ ଭାରତ ମାତାର କ'ଣ? ଉତ୍ତରରେ ଆମେ ଲେଖିବା ସବୁ ଭାଷାଭାଷୀ ଭାରତ ମାତାଙ୍କର ଜୀବନଠୁ ବଳି ପ୍ରିୟ। ଘ ନମ୍ବର ପ୍ରଶ୍ନ ରହିଛି, ସଭିଙ୍କୁ କ'ଣ ଗାଇବା ପାଇଁ କବି କହିଛନ୍ତି? ସଭିଙ୍କୁ ଏକାଠି କରିବୁ ଓ ଗଢ଼ିବୁ ବୋଲି ଗାଇବା ପାଇଁ କବି କହିଛନ୍ତି। ଉ ନମ୍ବରରେ ରହିଛି, ମିଳିମିଶି କ'ଣ କରିବା ପାଇଁ କବି କହିଛନ୍ତି? ମିଳିମିଶି ଦୁଃଖୀର ଦୁଃଖ ନେବା ପାଇଁ କବି କହିଛନ୍ତି। ଚ ନମ୍ବର, ଭେଦଭାବ ଭୁଲି କେଉଁମାନେ ଏକାଠି ହେବାକୁ କୁହାଯାଇଛି? ଭେଦଭାବ ଭୁଲି ହିନ୍ଦୁ, ଇସଲାମ, ଶିଖ, ଖ୍ରୀଷ୍ଟିଆନ ଏକାଠି ହେବାକୁ କୁହାଯାଇଛି। 6 ନମ୍ବର ପ୍ରଶ୍ନ, ଭାରତର ଟେକ ରଖିବା ପାଇଁ କବି କ'ଣ କହିଛନ୍ତି? ଭାରତର ଟେକ ରଖିବା ପାଇଁ ନିଜ ପ୍ରାଣ ଦେବା ପାଇଁ କବି କହିଛନ୍ତି। 2 ନମ୍ବର ପ୍ରଶ୍ନଟି ରହିଛି ସରଳାର୍ଥ ଲେଖ। ଆମେ ଆଜ୍ଞା ତିନିଟାକ ସରଳାର୍ଥ ଲେଖିବା। ପ୍ରଥମ ସରଳାର୍ଥଟି ରହିଛି, ସଭିଙ୍କୁ ଏକାଠି କରିବୁ ଗଢ଼ିବୁ ସବୁ ଭାଷାଭାଷୀ ଗାଅ, ଭାରତ ଯୋଡ଼ିବୁ ବାଟ ନ ହୁଡ଼ିବୁ ଯେଉଁଠାରେ ପଛେ ଥାଅ। ଦେଖିପାରୁଥିବ ତୁମେମାନେ ସରଳାର୍ଥ। ପ୍ରଥମେ ଲେଖିବା ସଭିଙ୍କୁ ଡଟ୍ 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 ଗାଅ ଥାଅ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମନୋରମା ମହାପାତ୍ରଙ୍କ ଦ୍ୱାରା ଲିଖିତ ଭାରତ ମାତା କବିତାରୁ ଆନିତ। ଏଠାରେ କବି ଭାରତ ମାତାର ଟେକ ରଖିବା ପାଇଁ ସମସ୍ତ ଭାରତବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତ ମାତାର କୋଳରେ ବାସ କରୁଥିବା ସମସ୍ତ ଭାଷାଭାଷୀର ଲୋକଙ୍କୁ ଏକାଠି ହୋଇ ଭାରତ ମାତାକୁ ଯୋଡ଼ି ରଖିବାକୁ ହେବ। ଯେତେ ଦୂରରେ ଥିଲେ ମଧ୍ୟ ଆମେ କେବେ ଭୁଲିବା ନାହିଁ ଯେ ଆମେ ହେଉଛେ ଭାରତ ମାତାର ସନ୍ତାନ। ପରିସ୍ଥିତି ଓ ପରିବେଶ ଯେମିତି ହେଉନା କାହିଁକି ଆମେ କେବେ ହେଲେ ବାଟ ହୁଡ଼ିବୁ ନାହିଁ। ଏଠାରେ କବିଙ୍କର ଆହ୍ୱାନ ସ୍ୱାଗତଯୋଗ୍ୟ ଅଟେ। ଦ୍ୱିତୀୟ ସରଳାର୍ଥଟି ରହିଛି, ଖଣ୍ଡ ଖଣ୍ଡ କରି ଭାରତ ମାଆକୁ ବାଣ୍ଟିବୁ ନାହିଁ କୁହ, ହିନ୍ଦୁ, ଇସଲାମ, ଶିଖ, ଖ୍ରୀଷ୍ଟିଆନ ସଭିଏଁ ଏକାଠି ହୁଅ। ପ୍ରଥମେ ଆମେ ଲେଖିବା ଖଣ୍ଡ ଡଟ୍ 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 ହୁଅ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମନୋରମା ମହାପାତ୍ରଙ୍କ ଦ୍ୱାରା ରଚିତ ଭାରତ ମାତା କବିତାରୁ ଆନିତ। ଏଠାରେ କବି ସମଗ୍ର ଭାରତବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି ଯେ ଜାତି ଧର୍ମର ଭେଦଭାବ ନ ରଖି ସବୁ ଧର୍ମର ଲୋକ ଆମେ ଏକାଠି ହୋଇ ରହିବା। ସମସ୍ତେ ଆମେ ହେଉଛେ ଗୋଟିଏ ମାଆର ସନ୍ତାନ, ଭାରତ ମାତାର ସନ୍ତାନ। ଆମେ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ ଯେ ଆମେ କେବେ ହେଲେ ଆମ ଭାରତ ମାତାକୁ ଖଣ୍ଡ ବିଖଣ୍ଡିତ ହେବାକୁ ଦେବା ନାହିଁ। ସମସ୍ତେ ଆମେ ଏକାଠି ହୋଇ ଆମ ଭାରତ ମାତାକୁ ସୁରକ୍ଷା ଦେବା। ଲାଷ୍ଟ ସରଳାର୍ଥଟି ରହିଛି, ଭାରତର ଟେକ ରଖିବାକୁ ଆମେ କରିବୁଟି ପ୍ରଣପାତ। ଲେଖିବା ଆମେ ସରଳାର୍ଥଟିକୁ, ଭାରତର ଡଟ୍ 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 ପ୍ରାଣପାତ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ମନୋରମା ମହାପାତ୍ରଙ୍କ ଦ୍ୱାରା ଲିଖିତ ଭାରତ ମାତାର କବିତାରୁ ଆସିଅଛି। ଏଠାରେ କବି ଭାରତ ମାତାର ସୁରକ୍ଷା ନିମନ୍ତେ ସମଗ୍ର ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତ ମାତା କିପରି ନିଜର ଅସ୍ତିତ୍ୱ ହରାଇ ନ ଦେଉ ସେଥିପ୍ରତି ଯତ୍ନବାନ ହେବା ଉଚିତ। ମନରୁ ସମସ୍ତ ଭେଦଭାବକୁ ଦୂରେଇ ଦେଇ ଏକତାର ବନ୍ଧନରେ ବାନ୍ଧି ହେବା ଉଚିତ। ନିଜ ମାତାର ଟେକ ରଖିବାକୁ ଯାଇ ନିଜ ପ୍ରାଣର ବଳିଦାନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଭାରତ ମାତାର ସେବା କରିବା। 3 ନମ୍ବର ପ୍ରଶ୍ନ ରହିଛି, କବିତାରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏ ବହୁତ ସହଜ, ତମେମାନେ ଦେଖିପାରୁଥିବ। ଭାଷା ସିନା ଭିନ୍ନ ଗୋଟିଏ ତ ମନ। ଖ ନମ୍ବର, ମିଳିମିଶି ଆମେ ଦୁଃଖୀ ଦୁଃଖ ନେବା। ଗ ନମ୍ବର, ଖଣ୍ଡ ଖଣ୍ଡ କରି ଭାରତ ମାଆକୁ। ଘ ନମ୍ବରରେ ଦୁଇ ହାତ ଆମ ଦେଶକୁ ଗଢ଼ିବ। ଉ ନମ୍ବର, ଭୋଗକୁ ମନରୁ ତଡ଼ିଦେବୁ ଆମେ।
Rupees.
4 ନମ୍ବରରେ ଆମର ରହିଛି ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ। ସେଟାକୁ ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ 150 ଶବ୍ଦ ଭିତରେ। 5 ନମ୍ବର ବାକ୍ୟ ଗଠନ କର କରିବା। ବାକ୍ୟ ଗଠନରେ ପ୍ରଥମେ ରହିଛି ଭାରତ ମାତା। ଭାରତ ମାତାର ସେବା କରିବା ପ୍ରତ୍ୟେକଟି ଭାରତୀୟର ପ୍ରଧାନ କର୍ତ୍ତବ୍ୟ। ତମେମାନେ ଆଉ କିଛି ବି ଲେଖିପାରିବ। ସ୍ନେହ ଲଗେଇକି ବାକ୍ୟ ଗଠନ କଲେ ଆମେ କିଛି କରିପାରିବା। ସାନ ଭାଇ ଭଉଣୀମାନଙ୍କୁ ସ୍ନେହ କରିବା ଉଚିତ। ଭାଷା, ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ଦୁଃଖୀ, ଦୁଃଖୀ ଲୋକଙ୍କର ସେବା କରିବା ଉଚିତ। ଇସଲାମ, ଇସଲାମ ଧର୍ମର ଲୋକମାନେ ମଧ୍ୟ ଆମ ଦେଶରେ ବାସ କରନ୍ତି। ଟାଣୁଆ, ସିଂହ ଏକ ଟାଣୁଆ ଓ ବଳୁଆ ପଶୁ। ଭୋଗ, ମନରୁ ରାଗ, ହିଂସା, ଭୋଗକୁ ତଡ଼ିଲେ ହିଁ ଆମେ ଭଲ ମଣିଷ ହେଇପାରିବା। ହିଂସା, ହିଂସାକୁ ଛାଡ଼ି ଅହିଂସାକୁ ଆପଣାଇ ନେବାକୁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ପ୍ରାଣପାତ, ନିଜ ମାତୃଭୂମି ପାଇଁ ପ୍ରାଣପାତ କରିବା ସୌଭାଗ୍ୟର କଥା। 6 ନମ୍ବରରେ ବିପରୀତ ଶବ୍ଦ ଲେଖିବା ପାଇଁ ଦିଆଯାଇଛି, ଲେଖିବା ଆମେ। ପ୍ରିୟର ବିପରୀତ ଅପ୍ରିୟ, ସଜଡ଼ା ଅସଜଡ଼ା, ଭାଙ୍ଗିବା ଗଢ଼ିବା, ବାଟ ଅବାଟ, ଭୟ ନିର୍ଭୟ, ଲୟ ବିଲୟ, ଦୂର ପାଖ, ଟାଣ ନରମ, ହିଂସା ଅହିଂସା, ସ୍ନେହ ଘୃଣା, ଭାଷା ଅଭାଷା। 7 ନମ୍ବର ଦେଇଛି ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। ତମେମାନେ ଦେଖିପାରୁଥିବ ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କରିକି ଲେଖାଯାଇଛି। ପ୍ରିୟ ପ୍ରିୟ, ଦୁଃଖୀ ଦୁଃଖୀ, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ, ଭାଷା ଭାଷା, ହିଂସା ହିଂସା। ତୁମେମାନେ ଦେଖିପାରୁଥିବ ଯେଉଁଠି ଯାହା ଅଶୁଦ୍ଧ ଥିଲା ତାକୁ ଶୁଦ୍ଧ କରାଯାଇ ଲେଖାହେଇଛି। 8 ନମ୍ବରରେ ଦେଇଛି ପ୍ରତିଶବ୍ଦ ଲେଖିବା। ଆକାଶର ଅମ୍ବର, ଗଗନ, ବ୍ୟାୟାମ, ନଭ, ବହୁତ ସାରା ହେଇପାରିବ। ମାର ସେମିତି ହେଇପାରିବ ଜନନୀ, ମାତା, ମମତା ମଧ୍ୟ ହେଇପାରିବ, ଜନ୍ମଦାତ୍ରୀ ମଧ୍ୟ ହେଇପାରିବ। ସୂର୍ଯ୍ୟର ରବି, ତପନ, ଭାସ୍କର, ଦିନକର, ଦିବାକର, ଆଦିତ୍ୟ, ସବିତା, ମିହିର। ଚନ୍ଦ୍ରର ଆମେ ଯଦି ପ୍ରତିଶବ୍ଦ ଲେଖିବା ହେଇପାରିବ ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ଶଶାଙ୍କ, ବିଧୁ। ପୃଥିବୀର ଧରଣୀ, ଅବନୀ, ମହୀ, ଧରା, ବସୁଧା, ଧରିତ୍ରୀ। ଭାଇର ମଧ୍ୟ ହେଇପାରିବ ଭ୍ରାତା, ଅନୁଜ, ଅଗ୍ରଜ, ଭାତୃ। ବନର ଯଦି ପ୍ରତିଶବ୍ଦ ଆମେ ଲେଖିବା ଅରଣ୍ୟ, ଗହନ, କାନନ, ବିପିନ। ବାସନର ହେଇପାରିବ ବାସ୍ନା, ମହକ, ସୁଗନ୍ଧ। 9 ନମ୍ବରରେ ଆମର ଦେଇଛି ଏକ ପଦରେ ପ୍ରକାଶ କର। ଯିଏ ବାଟ ହୁଡ଼ିଯାଏ ତାକୁ ବାଟହୁଡ଼ା ମଧ୍ୟ କୁହନ୍ତି। ଯିଏ ବିଷ୍ଣୁ ଉପାସକ ବୈଷ୍ଣବ। ଯିଏ ହିଂସା କରେ ନାହିଁ ଅହିଂସକ। ଯିଏ ଦେଶ ସେବା କରେ ଦେଶ ସେବକ। ଭିକ୍ଷାର ଅଭାବ, ସ୍ପେଲିଂଟାକୁ ଠିକ୍ସେ ଦେଖିବ, ବୁଭୁକ୍ଷୁ। ଦିନକୁ ଦିନ ପ୍ରତିଦିନ। ବସୁଦେବଙ୍କର ପୁତ୍ର ଯିଏ ତାକୁ କୁହନ୍ତି ବାସୁଦେବ। ଏ ଥିଲା ତୁମମାନଙ୍କର ଭାରତ ମାତା କବିତାର ପ୍ରଶ୍ନ ଉତ୍ତର ସବୁ।